ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରଥମ ପ୍ରୋଜ୍ ଏ ଲେଟର୍ ଟୁ ଗଡ଼୍ର ସର୍ଟ କ୍ୱେଶ୍ଚନ୍ସ, 20 ସର୍ଟ କ୍ୱେଶ୍ଚନ୍ସ ଅଛି, 20 ସର୍ଟ କ୍ୱେଶ୍ଚନ୍ସ। ସମସ୍ତେ ଦେଖିବାକୁ ଅନୁରୋଧ। ସବୁ ପିଲାମାନେ ଲେଖିଦେବ ଆଉ ପ୍ରାକ୍ଟିସ୍ କରିବ। ଆଉ ଅଳ୍ପ ଟିକେ ଦେଖିକି ଭିଡ଼ିଓକୁ ସ୍କିପ୍ କରିବନି, ଶେଷ ଯାଏ ଦେଖିବ, ତାହେଲେ ଯାଇ 20ଟା ସର୍ଟ କ୍ୱେଶ୍ଚନ୍ ହେଇଯିବ ଆଉ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଅଧିକ। ଠିକ୍ ଅଛି, ଦେଖିବା ଏ ଲେଟର୍ ଟୁ ଗଡ଼୍। ତାର ଲଙ୍ଗ୍ କ୍ୱେଶ୍ଚନ୍ ବି କରାସରିଛି ଗୋଟିଏ, ତୁମେ ଦେଖିପାରିବ ପୂର୍ବ ଭିଡ଼ିଓରେ। ଏଇଟା ଅଛି ସର୍ଟ କ୍ୱେଶ୍ଚନ୍ ସେକ୍ସନ୍। ଠିକ୍ ଅଛି, 1 ମାର୍କ ଲେଖାଏଁ ପଡ଼ିବ। ଓକେ, କେତୋଟି ଅଛି ନା 20ଟି ଅଛି, 20 ସର୍ଟ କ୍ୱେଶ୍ଚନ୍ସ ହେଲା। ଫାର୍ଷ୍ଟ ସର୍ଟ କ୍ୱେଶ୍ଚନ୍ ଦେଖିବା, Who is the author of A Letter to God? ତାହେଲେ ଲେଟର୍ ଟୁ ଗଡ଼୍ର ଅଥର କିଏ, ଲେଖକ କିଏ? ଆମେ ଜାଣିଛନ୍ତି ଜି ଏଲ୍ ଫୁଏନ୍ସ, ଗ୍ରେଗର ଲୋପେଜ୍ ଫୁଏନ୍ସ। ଏଇ ନାଁଟା ଟିକେ ମନେ ରଖିବା, G L ଫୁଏନ୍ସ। Okay, second question, what was the name of the farmer? ଜଣେ ଫାର୍ମର ବିଷୟରେ କୁହାଯାଇଛି ଲେଟର୍ ଟୁ ଗଡ଼୍ରେ, ସେ ଫାର୍ମରର ନେମ୍ କ'ଣ? ଲେଞ୍ଚୋ। ତ ଆନ୍ସର୍ ହେବ ଲେଞ୍ଚୋ। ଠିକ୍ ଅଛି। Where did Lencho live? Lencho କେଉଁଠାରେ ରହୁଥିଲା? Lencho lived in a solitary house sat on the crest of a low hill. ଗୋଟେ ଛୋଟ ମୁଣ୍ଡିଆ ପାହାଡ଼ର ଉପରି ଭାଗରେ ଥିବା ଛୋଟ ଏକାକୀ ଘରେ ଗୋଟେ ରହୁଥିଲା। ଠିକ୍ ଅଛି। 4 number, what did his fields need? ତାର ଯେଉଁ ଫିଲ୍ଡ ଥିଲା, ତାର କ୍ଷେତ କ'ଣ ଦରକାର କରୁଥିଲା ନା ଏ ସାୱାର ଅଫ୍ ରେନ୍, ଅସରାଏ ବର୍ଷା। ଠିକ୍ ଅଛି, ଅସରାଏ ବର୍ଷା। 5 ନମ୍ବରକୁ ଆସିବା, What did Lencho's field promise? ଲେଞ୍ଚୋର ସେ ଯେଉଁ ଫିଲ୍ଡ ଥିଲା କ'ଣ ପ୍ରମିଜ୍ କରୁଥିଲା? ଏ ଗୁଡ୍ ହାରଭେଷ୍ଟ। ତାହେଲେ ସବୁବେଳେ ତାର ଫିଲ୍ଡ ବା କ୍ଷେତରୁ ଭଲ ଅମଳ ହେଉଥିଲା। ଠିକ୍ ଅଛି। From which direction huge mountain of cloud approached? ତାହେଲେ କଳାହାଣ୍ଡିଆ ମେଘ ମାଡ଼ି ଆସିଲା କେଉଁ ଦିଗରୁ? ସେ ଦିଗଟାକୁ ମନେ ରଖିବ, from north east, from north east. Okay, from north east, ଉତ୍ତର ପୂର୍ବ ଦିଗରୁ। 6 ନମ୍ବର ଗଲା, 7 ନମ୍ବର ଦେଖିବା। What was Lencho's wife preparing? ଲେଞ୍ଚୋର ସ୍ତ୍ରୀ କ'ଣ ତିଆରି କରୁଥିଲା? ସନ୍ଧ୍ୟା ସମୟ, ସେଥିପାଇଁ ସପର, ସନ୍ଧ୍ୟା ଭୋଜନ ସପର। ଠିକ୍ ଅଛି, ସପର ପ୍ରସ୍ତୁତ କରିଥିଲେ ସେ। 8 number, what were older boys doing? ସେ ଯେଉଁ ବଡ଼ ପିଲାମାନେ କ'ଣ କରୁଥିଲେ? ବଡ଼ ପିଲାମାନେ କ'ଣ କରୁଥିଲେ? They were working in the field. ସେମାନେ ତାଙ୍କ କ୍ଷେତରେ କାମ କରୁଥିଲେ। They were working in the field. Okay. What were smaller ones doing? ସେ ଯେଉଁ ଛୋଟ ପିଲାମାନେ କ'ଣ କରୁଥିଲେ? They were playing. They were playing, ଖେଳୁଥିଲେ। When did rain begin to fall? ସେ ଯେଉଁ ବର୍ଷା କେତେବେଳେ ହେଲା? As Lencho had predicted, Lencho ଯେହେତୁ ଅନୁମାନ କରିଥିଲା କେତେ ସମୟରେ ହେବ, at the time of dinner, ରାତ୍ରି ଭୋଜନ ସମୟରେ ହେଲା ବର୍ଷା। ଡିନର ହେଲା ରାତ୍ରି ଭୋଜନ। ଠିକ୍ ଅଛି। 11 ନମ୍ବରକୁ ଯିବା। What is the small drops compare to? ସେ ଯେଉଁ ଲେଞ୍ଚୋ ନିଜେ କମ୍ପେୟାର କରିଥିଲା ସ୍ମଲ୍ ଡ୍ରପ୍ ଗୁଡ଼ାକ, ସ୍ମଲ୍ ଛୋଟ ଛୋଟ ବର୍ଷା ବୁନ୍ଦ ଗୁଡ଼ାକ 5 ସେଣ୍ଟ ପିସେସ୍, 5 ଟଙ୍କିଆ ମୁଦ୍ରା ଭଳିଆ ଲାଗୁଥିଲା ତାକୁ। ଠିକ୍ ଅଛି, 5 cent pieces. What is the big drops compare to? 10 cent pieces, 10 ଟଙ୍କିଆ ମୁଦ୍ରା। Okay, 10 cent pieces. What's the raindrops compare to? ସେ ରେନ୍ଡ୍ରପ୍ ଗୁଡ଼ାକୁ କାହା ସହିତ ତୁଳନା କରାଯାଇଥିଲା? According to Lencho, they were new coins. ସେସବୁ କ'ଣ ଥିଲା? ନୂଆ। They were new coins. Okay. How did the rain change? ଏ ଯେଉଁ ବର୍ଷାଟା କେମିତି ବଦଳିଗଲା? The rain changed into a hailstorm.